2024ର ଇଏ ଲଢ଼େଇ ବେଶ ଏକ ଏସିଡ୍ ଟେଷ୍ଟ ହେବ ପ୍ରତ୍ୟେକ ଦଳ ପାଇଁ। ଆର ୟା ପାର ଲଢ଼େଇ। ଏଥିସହିତ ବିଶେଷ କରି ବିଜୁ ଜନତା ଦଳ ପାଇଁ ଅନେକ ଆହ୍ୱାନପୂର୍ଣ୍ଣ ଥିବା ଏ ଲଢ଼େଇ ବା ଚ୍ୟାଲେଞ୍ଜ ଭରା ଥିବା ଏ ଲଢ଼େଇ। ଆର ୟା ପାର ଲଢ଼େଇ ଭିତରେ ବିଜୁ ଜନତା ଦଳ ବିଶେଷ କରି ଆସେମ୍ବଲି କ୍ଷେତ୍ରରେ ହେଉ କିମ୍ବା ଲୋକସଭା କ୍ଷେତ୍ରରେ ହେଉ, ଟିକେଟ୍ ନେଇ ବହୁତ କସରତ କରୁଛି, ଏକ୍ସରସାଇଜ କରାଯାଉଛି। କିନ୍ତୁ ତା ଭିତରେ ଅସନ୍ତୋଷ ତ ଦଳ ଭିତରେ ରହୁଛି। ଆଶାୟୀ ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଆଶାୟୀ ରହୁଛନ୍ତି, ଅନେକ ଦାବିଦାର ରହୁଛନ୍ତି, କିନ୍ତୁ ଜଣକୁ କାହାକୁ ମିଳିବ ଟିକେଟ୍ ବା ପ୍ରାର୍ଥୀ କିଏ ହେବ, ତାକୁ ନେଇକି ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ଦଳ ଟିକେଟ୍ ବଣ୍ଟନ କରୁଛି। କିନ୍ତୁ ଯେଉଁଠି ଟିକେଟ୍ ମିଳିସାରିଲା ପରେ ଅସନ୍ତୋଷ ବି ଅନେକ ଦେଖୁଛୁ ଅନେକ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ଏବଂ ସେ ଅସନ୍ତୋଷ ହୁଏତ ଅଙ୍କ ବିଗାଡ଼ି ପାରେ, ଯେଉଁଥିପାଇଁ ଏବେ ଅସନ୍ତୋଷକୁ କିଭଳି ରୋକାଯାଇପାରିବ ତାକୁ ନେଇ ଦଳ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛି। ଅର୍ଥାତ୍ ଯେଉଁମାନେ ବିଶେଷ କରି ସିଟିଂ ଏମ୍ଏଲ୍ଏଙ୍କର ଟିକେଟ୍ କଟୁଛି, ତାଙ୍କୁ ନବୀନ ନିବାସ ଡକାଯାଉଛି ଏବଂ ନବୀନ ନିବାସକୁ ଡାକି ସେଠାରେ ଅସନ୍ତୋଷକୁ କିଭଳି ପ୍ରଶମିତ କରାଯାଇପାରିବ ସେ ଚେଷ୍ଟା କରାଯାଉଛି, ଆଲୋଚନା କରାଯାଉଛି। ଏ କ୍ଷେତ୍ରରେ ସିମୁଳିଆରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଟିକେଟ୍ କଟିଲା ଏବଂ ଦଳ ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ କଲା। ଏଠି ମହିଳା କାର୍ଡ ଖେଳିଲା ଦଳ, ଅର୍ଥାତ୍ ଜଣେ ମହିଳାଙ୍କୁ କିଭଳି ଆଗକୁ ଅଣାଯାଇପାରିବ। ଅନେକ କ୍ଷେତ୍ରରେ, ଗୋଟିଏ କ୍ଷେତ୍ର ନୁହେଁ, ବିଶେଷ କରି ବହୁ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆମେ ଦେଖୁଛୁ କି ଏ ଷ୍ଟ୍ରାଟେଜି ଦଳ ଆପଣାଉଛି। ଯଦି ସ୍ୱାମୀ ରହିଛନ୍ତି, ତାଙ୍କର ଟିକେଟ୍ କରୁଛି ଦଳ, ତାହେଲେ ସ୍ତ୍ରୀକୁ ପ୍ରାର୍ଥୀ କରୁଛି। ଏଥିସହିତ ଅନେକ କ୍ଷେତ୍ରରେ ମହିଳା କ୍ୟାଣ୍ଡିଡେଟ୍କୁ ଦଳ ମଇଦାନକୁ ଓହ୍ଲାଉଛି, ପ୍ରାର୍ଥୀ କରୁଛି, କାରଣ 33% ରିଜର୍ଭେସନ କଥା ରହୁଛି। ସେ କ୍ଷେତ୍ରରେ ଦଳ କିଭଳି ସେ କୋଟାକୁ ପୂରଣ କରିବେ ସେ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏଯାଏ 141ରୁ 34 ଜଣଙ୍କୁ ପ୍ରାର୍ଥୀ କରିସାରିଛି, ମହିଳାଙ୍କୁ ପ୍ରାର୍ଥୀ କରିସାରିଛି ବିଜୁ ଜନତା ଦଳ। ସେ କ୍ଷେତ୍ରରେ ସିମୁଳିଆରେ ଜ୍ୟୋତି ପାଣିଗ୍ରାହୀଙ୍କୁ ଦଳ ଟିକେଟ୍ କାଟି ସୁବାସିନୀଙ୍କୁ ଟିକେଟ୍ ଦେଇଛି। କିନ୍ତୁ ଏ କ୍ଷେତ୍ରରେ ବି ନର୍ଲା ଆଉ ଗୋଟେ କ୍ଷେତ୍ର, ଯେଉଁଠି ନର୍ଲାରେ ଭୂପିନ୍ଦର ସିଂଙ୍କର ଟିକେଟ୍ କାଟିଛି ଦଳ ଏବଂ ଭୂପିନ୍ଦର ସିଂଙ୍କୁ ଟିକେଟ୍ ନ ମିଳି ମନୋରମା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ଇଏ ଯେତେବେଳେ ଭୂପିନ୍ଦର ସିଂଙ୍କ କଥା କୁହାଯାଉଛି, ଜଣେ ଭେଟରାନ ନେତା, ଏବଂ ଭେଟରାନ ନେତା ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡିରେ ଆସିଲେ, ସେ ସମୟରେ ରାଜ୍ୟସଭା ବି ପଠାଯାଉଥିଲା, କିନ୍ତୁ ନର୍ଲାରୁ ଆଶା ରଖିଥିଲେ। ନର୍ଲାରୁ ଯେତେବେଳେ ଟିକେଟ୍ ନ ମିଳୁଛି, ଶକ୍ତ ଧକ୍କା ତ ଲାଗୁଛି, କିନ୍ତୁ ସେ ସମୟରେ ଯଦି ଭୂପିନ୍ଦର ଦଳ ଛାଡ଼ି ଯାଉଛନ୍ତି କିମ୍ବା ରିବେଲ ହେଉଛନ୍ତି, ତାହେଲେ ଦଳ ପାଇଁ ଇଏ ବେଶ କ୍ଷତିକାରକ ହେବ। ସେ ଦୃଷ୍ଟିରୁ ମଧ୍ୟ ନବୀନ ନିବାସକୁ ଭୂପିନ୍ଦର ସିଂଙ୍କୁ ଡକାଯାଇଥିଲା ଏବଂ ଭୂପିନ୍ଦର ସିଂଙ୍କୁ ଡାକି ସେଇଠି ବୁଝାସୁଝା କରାଯାଉଥିଲା। ଏବଂ ଇଏ ଗୋଟେ କ୍ଷେତ୍ର ନୁହେଁ, ନର୍ଲା ପରେ ଆମେ ଯଦି ଦେଖିବା, ସିମୁଳିଆ ଦେଖିଲେ, ନର୍ଲା ଦେଖିଲେ, ଏଥିସହିତ ସୋରକୁ ନେଇକି ମଧ୍ୟ ପାୱାର ଏକ୍ସରସାଇଜ କରାଯାଇଥିଲା ଏବଂ ଅନେକ ଆସିଥିଲେ, ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପରଶୁରାମ ଧଡ଼ାଙ୍କୁ ଦଳ ଭରସା ନ କରି ମାଧବ ଧଡ଼ାଙ୍କୁ ଏଥର ଦଳ ଟିକେଟ୍ ଦେଲା ଏବଂ ସେ ସମୟରେ ମଧ୍ୟ ପରଶୁରାମ ଧଡ଼ା କ'ଣ କରିବେ, କାରଣ ଯଦି ରିବେଲ ସାଜୁଛନ୍ତି, ଅସନ୍ତୋଷ ରହୁଛି, ସେଠି ମଧ୍ୟ ଅଙ୍କ ବିଗିଡ଼ି ପାରେ। କାରଣ ପୂର୍ବରୁ ଦେଖିଛନ୍ତି, ଯେଉଁମାନଙ୍କୁ ଟିକେଟ୍ ନ ମିଳିଛି ସେମାନେ ଇମିଡିଏଟଲି ଦଳ ଛାଡ଼ିଛନ୍ତି ବା ଟିକେଟ୍ ନ ମିଳିବାର ସମ୍ଭାବନା ବା ଆଶଙ୍କା ଯେତେବେଳେ ଦେଖିଛନ୍ତି, ସିଓର ହେଇଛନ୍ତି। ବିଜୁ ଜନତା ଦଳ ଛାଡ଼ି ଅନେକ ନେତା ଯେଉଁମାନେ କି ବିଜେପି ଯାଇଛନ୍ତି ଏବଂ ବିଜେପି ତାଙ୍କୁ ସେଇଠୁ ପ୍ରାର୍ଥୀ କରିଛି। ଯଦି ଦଳ ଛାଡ଼ି ଅନ୍ୟ କୌଣସି ଦଳକୁ ଯାଉଛନ୍ତି, ତାହେଲେ ସେଠୁ ଯଦି ଟିକେଟ୍ ପାଉଛନ୍ତି, ଲଢ଼ୁଛନ୍ତି, ଭୋଟ ପରସେଣ୍ଟେଜ କମିବ ବା ଭୋଟକୁ ପ୍ରଭାବିତ କରିବ, ସେଠି ଅଙ୍କ ବିଗିଡ଼ିପାରେ, ସମୀକରଣ ବିଗିଡ଼ିପାରେ। କିମ୍ବା ଯଦି ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି, ବିଶେଷ କରି ଆମେ ଯଦି ଭଦ୍ରକର ଏକ୍ଜାମ୍ପଲ ନେବା, ଯେତେବେଳେ ଦଳ ଅବନ୍ତୀଙ୍କୁ ପ୍ରାର୍ଥୀ କରିଥିଲା, ଯଦି ପ୍ରତ୍ୟେକ ଅସନ୍ତୁଷ୍ଟ ବ୍ୟକ୍ତି ବା ପ୍ରାର୍ଥୀ ସେମାନେ ଯଦି ରାଜୁ ଦାସ ସାଜୁଛନ୍ତି, ଦଳ ପାଇଁ ଇଏ ବହୁତ କ୍ଷତି ହେବ ବା କ୍ଷତିକାରକ ହେବ, ବିଶେଷ କରି ଭୋଟ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ। ଏବଂ ସେ ଆସନକୁ ନ ହରାଇବା ପାଇଁ ଏବଂ ଏ ଅସନ୍ତୋଷକୁ କିଭଳି ରୋକାଯାଇପାରିବ, ବିଦ୍ରୋହୀଙ୍କୁ କିଭଳି ସନ୍ତୁଷ୍ଟ କରାଯାଇପାରିବ, ପ୍ରତିଶ୍ରୁତି ଦିଆଯାଇପାରେ, ପରବର୍ତ୍ତୀ ସମୟରେ କ'ଣ ଦିଆଯିବ ଦାୟିତ୍ୱ ସେ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ। ଯେଉଁଥିପାଇଁ ଲଗାତାର ଏହି ନେତାମାନଙ୍କୁ ନବୀନ ନିବାସ ଡକାଯାଉଛି ଆଉ ନବୀନ ନିବାସକୁ ଡାକି ସେଇଠି ଦଳ ଏ ସିଟିଂ ଏମ୍ଏଲ୍ଏଙ୍କ ସହିତ ବିଶେଷ କରି ଆଲୋଚନା କରୁଛନ୍ତି କି କିଭଳି ଯେଉଁ ପ୍ରାର୍ଥୀଙ୍କୁ ଦିଆଯାଇଛି ସେ କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସହଯୋଗ ମିଳିବ ଆଉ ଭଲ ମାର୍ଜିନରେ ପ୍ରାର୍ଥୀ ଜିତିବ ବା ଦଳ ବିଜୟ ହାସଲ କରିବ, ସେ ରଣନୀତି ଏବେ ଦେଖିବାକୁ ମିଳିଛି।